ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଣତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବା ଝୁଡ଼ଙ୍ଗ ଆଳୁ ଭଜା। ମୋ ଷ୍ଟାଇଲରେ ମୁଁ କେମିତି ବନାଏ, ଚାଲନ୍ତୁ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ କିଛି ଝୁଡ଼ଙ୍ଗକୁ କାଟି ନେଇଛି, ଏମିତି ଲମ୍ବା ଲମ୍ବା ଭାବରେ କାଟି ନେଇଛି। ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଲାଗିଥିବ ସେମିତି ଭାବରେ କାଟି ନେଇଛି। ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ବସାଇ ଦେଇଛି, ସେଥିରେ 2 ଚାମଚ ତେଲ ଦେଇଦେଇଛି। ଆପଣମାନେ ଚାହିଁଲେ ଏଠି ସୋରିଷ ତେଲ କିମ୍ବା ରିଫାଇନ୍ ତେଲ, ଯେକୌଣସି ତେଲରେ ଭାଜିପାରିବେ। ତ ଏଠି ମୁଁ ତେଲ ଗରମ ହେଲା ପରେ ସେଥିରେ କିଛି ଫୁଟଣ ଆମେ ଫୁଟାଇଦେବା। ଜିରା ସୋରିଷ ମିଶାଇକି ମୁଁ ଏଠି ଫୁଟେଇ ନେଇଛି। ଅଳ୍ପ ଟିକେ ଜିରା ସୋରିଷ ଦେଇଦେଇଛି। ଗୋଟେ ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକିନା ଦେଇଦେବା। ଏଇଠି ଟିକେ ଫୁଟିଗଲା ପରେ ସେଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟିକି ସେଥିରେ ଦେଇଦେବା। ତାକୁ ମଧ୍ୟ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ପିଆଜଟା ଟିକେ ନାଲି ହେଇଯାଇଛି। ସେଥିରେ ଆମେ କାଟିକି ରଖିଥିବା ଝୁଡ଼ଙ୍ଗ ଆଳୁକୁ ଦେଇଦେବା। ତାକୁ ମଧ୍ୟ ଟିକେ ସମୟ ପାଇଁ ଭାଜି ନେବା। ହାଇ ଫ୍ଲେମ୍ରେ ଏଇଠି ଆମେ ଭାଜି ନେବା। ଚାଲନ୍ତୁ, ସେଇ ସମୟରେ ଆମେ ଏପଟେ କିଛି ମସଲା ରେଡ଼ି କରି ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ସୋରିଷ, ଅଧ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଟିକିଏ ଅଦା ଆଉ 7ରୁ 8ଟି ରସୁଣ କୋଲା ଆଉ କିଛି ଧନିଆ ପତ୍ରକୁ ଦେଇକି ତାକୁ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ମୋର ପେଷ୍ଟ ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମେ ଏବେ ଭଜାକୁ ଦେଖି ନେବା। ଦେଖନ୍ତୁ, ଏଇଠି ମୋର ଟିକେ ଭଜାଟା ଭାଜି ହେଇଗଲାଣି। ଏବେ ସେଥିରେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ଏଠି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ମସଲାକୁ ଦେବେ। ମୋର ଏଇଠି ଟିକେ ଅଧିକ ମସଲା ହେଇଯାଇଥିଲା, ତ ମୁଁ ରଖିଦେଇଛି। ତ ଏଇଠି ମୁଁ ଫାଳେ ଟମାଟୋକୁ କାଟିକି ନେଇ ନେଇଛି। ଆଉ ଏଠି ଦେଖନ୍ତୁ, ଅଧ ଚାମଚ ହଳଦୀ, ଅଧ ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏସବୁ ଗୁଡ଼ିକ ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, କିଛି ସମୟ ପାଇଁ ଆମେ ଏମିତି ମସଲାଟିକୁ ଦେଇକି ଭଲ ଟିକେ କିଛି ସେକେଣ୍ଡ ପାଇଁ ଆମେ ଏମିତି କଷି ନେବା। ତାପରେ ଆମେ ଏଠି ପାଣି ଦେଇଦେବା। ମୋର ଏଠି କିଛି ସେକେଣ୍ଡ ହେଇଯାଇଛି, ଏବେ ପାଣି ଦେଇଦେବା। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଦେବେ। ତ ଭଜା ମୋର ଏଠି ଅଲରେଡ଼ି ଟିକେ ଟିକେ ସିଝି ଯାଇଛି, ତ ମୁଁ ଏଠି ଅଳ୍ପ ପାଣି ଦେଉଛି। ଚାଲନ୍ତୁ, ଏବେ ତାକୁ ଆମେ ଘୋଡ଼େଇକି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏମିତି ଭାବରେ ମଝିରେ ମଝିରେ ଆମେ ଘୋଡ଼ଣୀ ହଟେଇକି ଚଲେଇ ନେଉଥିବା। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲାଣି ପୁରା। ଚାଲନ୍ତୁ, ଏକୁ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ରେଡ଼ି ହେଇଗଲା ଆମର ଗରମା ଗରମ ଝୁଡ଼ଙ୍ଗ ମସଲାଦିଆ ଝୁଡ଼ଙ୍ଗ ଆଳୁ ଭଜା। ଏମିତି ଥରେ ଆପଣମାନେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଇଏ ବହୁତ ଟେଷ୍ଟ ଲାଗିଥାଏ। ଏହାକୁ ଆମେ ରୁଟି, ପରଟା, ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବା। ଆଗକୁ ଆସୁଛି ପଖାଳ ସ୍ପେଶାଲ, ତ ପଖାଳରେ ନିଶ୍ଚିନ୍ତ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye bye.